ଯାତ୍ରା। ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭଦ୍ରକ ବିଧାୟକ କୁଆଁସ ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାପ୍ତ ହୋଇଥିଲା। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ବାହାରିଥିବା ଏହି ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ, ମହିଳା ଓ ଯୁବ ଛାତ୍ର ଯୋଗଦେଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ଲୋକଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜାତୀୟତା ଭାବ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିରଙ୍ଗା ଯାତ୍ରାରେ ସମଗ୍ର ସହର ତ୍ରିରଙ୍ଗାମୟ ହୋଇଥିବା ବେଳେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ମୋ ନାଁ ହେଲା ମଳୟରଞ୍ଜନ ପଣ୍ଡା, ହିନ୍ଦୁ ଜାଗରଣ ମଞ୍ଚ ବନ୍ଦ ଖଣ୍ଡରେ ସଂଯୋଜକ। ଆଜି ଯେଉଁ ବଜାର ପରିକ୍ରମା ହେଲା ଅଖଣ୍ଡ ଭାରତ ସଂକଳ୍ପ ଦିବସ ଉଦ୍ଦେଶ୍ୟରେ, ଯେଉଁ ସ୍ୱପ୍ନ ଆମର ପୂର୍ବଜମାନେ ଦେଖିଥିଲେ, ଯେଉଁ ସ୍ୱପ୍ନ ଆଦି ଅନାଦି କାଳରୁ ରହିଆସିଛି, ଆଉ ଯେଉଁ ବାଂଲାଦେଶୀରେ ଆମ ହିନ୍ଦୁମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣରେ ଉପରେ ବିରୋଧ କରି ଆଜି ବି ଆମର ହେଉଛି ଜାଗରଣ କାର୍ଯ୍ୟକ୍ରମ ହୋଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆଜି ବି ସମୟ ଅଛି। ଯଦି ଏହି ସମୟରେ ହିନ୍ଦୁମାନେ ଜାଗ୍ରତ ନ ହେଉଛନ୍ତି, ବାଂଲାଦେଶରେ ଦେଖିଥିବେ ଆମ ହିନ୍ଦୁ ପ୍ଲେୟାର ଯେ ଖେଳାଳି କୋଟି କୋଟି ଟଙ୍କାର ଘର, କୋଟି କୋଟି ଟଙ୍କାର ସୁନା କିଛି ନାହିଁ, ସବୁ ନିଜ ପାଇଁ କରିଥିଲେ। अपना मकान, अपना दुकान, अपना मैं बचूंगा तो सब कुछ है, मैं जीऊँगा तो मेरा बाप का नाम रोशन होगा। आज सब नाम मिट गया बांग्लादेश में। ସେଥିପାଇଁ ସମସ୍ତ ହିନ୍ଦୁମାନଙ୍କୁ, ଭାଇମାନଙ୍କୁ ଜାଗରଣ ଉଦ୍ଦେଶ୍ୟରେ ଗତ ଥର ବି ଆମର ଅଖଣ୍ଡ ଭାରତ ଦିବସ ଆମେ ପାଳନ କରିଥିଲୁ। ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଏଇ ଅଖଣ୍ଡ ଭାରତ ଦିବସରେ ବାଂଲାଦେଶରେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାଚାର ହେଉଛି, ସେ ଉପରେ ବି ଆମେ ଆଜି ବିରୋଧର ଜାଗରଣ ରାଲି ଆମେ କରିଥିଲୁ, ବଜାର ପରିକ୍ରମା କରିଥିଲୁ, ଯେଉଁଟାକି ସନାତନ ଧର୍ମର ମହାଭାରତରେ ଅଛି ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ପୃଥିବୀ ଆମର। ଆଜି ଆମେ ସେଇ ବିଚାରକୁ ନେଇକି ଯେଉଁ ସାବରକରଜୀ, ମନୋହର ମୁରଲୀଲାଲଜୀ ଯେଉଁ ଆରମ୍ଭ କରିଥିଲେ, ସେଇ ଝଣ୍ଡାକୁ ଆଜି ତାଙ୍କରି କିଛି ପ୍ରତିଭାମାନ ଯୁବଗୋଷ୍ଠୀ ସେଇ ଯୁଦ୍ଧରେ ସାମିଲ ହେଇ ଆଜି ଆମେ ବନ୍ତ ଖଣ୍ଡ ପରିକ୍ରମା କରିଛୁ। ଏହି ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ। ଆଜି ଯଦି ଆମେ ସୁର ଉତ୍ତୋଳନ ନ କରୁଛନ୍ତି, ଆଗାମୀ ଦିନରେ ବାଂଲାଦେଶର ପରିସ୍ଥିତି ଓଡ଼ିଶା ଭାରତବର୍ଷରେ ହେବାର ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ବନ୍ତ ଖଣ୍ଡରେ ହିନ୍ଦୁ ଜାଗରଣ ମଞ୍ଚ
ମୋ ଘର ବନ୍ତ, ମୁଁ ସନାତନ ହିନ୍ଦୁ। ଆଜି ଅଖଣ୍ଡ ଭାରତ ସଂକଳ୍ପ ଦିବସରେ ଯେଉଁ ସଚେତନ କରିବା ପାଇଁ ଯେଉଁ ଆମେ ଆୟୋଜନ କରିଥିଲୁ ରାଲି, ଏ ରାଲି ସଚେତନ ପାଇଁ ଥିଲା, କେବଳ ସଚେତନ ପାଇଁ ହିନ୍ଦୁ। ଦୁଃଖ ଲାଗୁଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ଚାଲିଛି, ମା ଭଉଣୀମାନଙ୍କୁ ମାରିକିରି ଟାଙ୍ଗି ଦେଉଛନ୍ତି, ଆଉ ସେଥିପ୍ରତି ବିଶ୍ୱ ଆଖି ଅନେଇକିରି, ଆଖି ଖୋଲିକିରି ଦେଖୁଛି, ତା ପାଇଁ ପ୍ରତିବାଦ ନାହିଁ, ପ୍ରତିବାଦର ସ୍ୱର ବି ଉଠୁନାହିଁ। କାଲି ଅନ୍ୟ ସମ୍ପ୍ରଦାୟ ଉପରେ ଯଦି ଭାରତବର୍ଷରେ ଆକ୍ରମଣ ହେଇଥାନ୍ତା, ଆଜି ବହୁ ଭାବରେ ବହୁ ଆଡ଼ମ୍ବରେ ରାଲି, ହିଂସା, ଟେକା ପଥର କତୁରୁ ଆରମ୍ଭ କରି ସବୁ ଚାଲିଥାନ୍ତା। କାହିଁକି? ଭାରତବର୍ଷ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଶାନ୍ତିପ୍ରିୟ ରାଷ୍ଟ୍ରରେ ଅଶାନ୍ତିର ଜାଗା କାହିଁକି? ଯେଉଁ ନିୟମ କାନୁନ ଭାରତବର୍ଷରେ ତିଆରି ହେଇଛି, ଭାରତ ସ୍ୱାଧୀନ ହେଲା ପରେ ସମସ୍ତଙ୍କ ପାଇଁ ସମାନ ନିୟମ, ସମାନ କାନୁନ। କିନ୍ତୁ ଅଲଗା କାନୁନ, ଅଲଗା ନିୟମ କ'ଣ ପାଇଁ? ଆମେ କ'ଣ ପାଇଁ ସେ ଅଲଗା ନିୟମ, ଅଲଗା କାନୁନ ପାଇଁ କରିବା? ଆମେ ଶାନ୍ତିରେ କ'ଣ ବଞ୍ଚିପାରିବା ନାହିଁ? ଆମ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ ଖାଲି ହେଉଛି ଅଶାନ୍ତି କରୁଛି, କେହି କହୁଛନ୍ତି? କିନ୍ତୁ ଯେଉଁମାନେ ଅଶାନ୍ତି କରୁଛନ୍ତି, ଅଶାନ୍ତିର ବାତାବରଣ ବୁଣୁଛନ୍ତି, ପଥର ମାରୁଛନ୍ତି, ପ୍ରଦେଶ ପରେ ପ୍ରଦେଶ ସେମାନେ ନିଜ ଅକ୍ତିଆରକୁ ନେବା ପାଇଁ ଯୋଜନା କରିଛନ୍ତି। ଆଜି ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁ ହୋଇଯାଇଛି, କାଲି ଭାରତରେ ଦିନ ଆସିବ, କାହିଁକି ସଂଖ୍ୟାଲଘୁ ନ ହେବ? କାହିଁକି ନ ହେବ? ନିଶ୍ଚିତ ହେବ। ତେଣୁ ସେଥିପ୍ରତି ଆମ ସନାତନୀ ହିନ୍ଦୁ ଜାଗ୍ରତ ହେବାର ଅଛି। ଭାରତ ବର୍ଷ ହେଉଛି ସଂସ୍କୃତିର ଦେଶ, ଭାରତ ଦେଶ ହେଉଛି ଦେବପୀଠ। ଏ ଦେବପୀଠରେ ଅଧର୍ମର ରାଜ ଚାଲିବ ନାହିଁ।
ଏ ପାଖ ପଞ୍ଚାୟତ ବନ୍ତର ରାମଚନ୍ଦ୍ରପୁର ପଞ୍ଚାୟତର ଅଧିବାସୀ ଅଟେ।
ଏ ହେଉଛି ଏକ ଆମ ଯେଉଁ ଭାରତ ହେଉଛି ଏକ ଯେଉଁଟାରେ ଭାରତବର୍ଷର ସମସ୍ତ ଲୋକମାନଙ୍କରେ ଏକ ମନରେ ବିଚାରଧାରା ଥାଏ ଯେ ଗୋଟେ ଗାଈଟିଏ କି ପିମ୍ପୁଡ଼ିଟିଏ କି ଜନ୍ଦାଟିଏ ଦେଖିଦେଲେ ସେମାନଙ୍କ ଭିତରେ ନାରାୟଣ ଅଛି, ସେମାନେ ପ୍ରଥମେ ଏକଥା ଚିନ୍ତା କରିଥାନ୍ତି। ସେଇ ଚିନ୍ତାଧାରାରେ ଆମେ ହେଲୁ ସମସ୍ତ ଭାରତବାସୀ ବୃନ୍ଦ। ଏଟା ହେଲା ଏକ ପବିତ୍ର ତୀର୍ଥ, ଯିଏକି ଭାରତର ଏକ ତୀର୍ଥସ୍ଥାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତର ସବୁ ମାନବ, ସବୁ ମନୁଷ୍ୟ ଏକ ଧାର୍ମିକ ହୋଇଥାନ୍ତି। ତେଣୁ ଏଇ ଯେଉଁ ଧର୍ମ ଚିନ୍ତାଧାରା ଏବଂ ଧାର୍ମିକ ଏଇ ଯେଉଁ ଧର୍ମକୁ ନିଜ ଦେହରେ ଧରି ସମସ୍ତ ବ୍ୟକ୍ତି ଏଠି ଚାଲିଥାନ୍ତି। କିନ୍ତୁ ଆଜି ଯେଉଁ ଏଠି ଅଶାନ୍ତିର ବାତାବରଣ କିଛି କୁଚକ୍ରାନ୍ତ ବ୍ୟକ୍ତି ବୁଣୁଛନ୍ତି, ଯିଏକି ଆମର ହିନ୍ଦୁମାନଙ୍କୁ, ଆମର ଯେଉଁ ଆଦିବାସୀ ହିନ୍ଦୁମାନଙ୍କୁ ସେମାନେ କିଛି ପଇସା ଏବଂ ପ୍ରଲୋଭନ ଦେଖାଇ ବିଭିନ୍ନ ଧର୍ମରେ ସେମାନଙ୍କୁ ଟାଣି ନେଉଛନ୍ତି। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ, ଏଇ ସ୍ୱର ଉତ୍ତୋଳନ, ଏଇ ହିନ୍ଦୁ ଜାଗରଣ ମଞ୍ଚରେ ଆମେ ଶପଥ କରୁଛୁ ଯେ ଆମେ ତାଙ୍କୁ କଦାପି ଛାଡ଼ିବୁ ନାହିଁ। ଏ ଭାରତ ଭୂମିରେ ତାଙ୍କୁ ଆମେ କେବେ ବି ସହଯୋଗର ସେ ଯେଉଁ ସହଯୋଗର ଏବଂ ଆମ ଭାରତବର୍ଷର କିଛି ବ୍ୟକ୍ତି ଅଛନ୍ତି, ତାକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଆମେ ସଦା ସର୍ବଦା ବିରୋଧ କରିମୁ ଏବଂ ଆମ ହିନ୍ଦୁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ହିନ୍ଦୁ ଜାତି ବଞ୍ଚାଇ ରଖିଥିବୁ। ମାତା କି ଜୟ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.